ଗାଁ ଦାଣ୍ଡରେ ପଡ଼ିଛି ମୃତଦେହ। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଖୁଜେନପାଲି ଗ୍ରାମରେ। ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉପରେ ଚାଳ ଲଦି ହୋଇଥିବା ଦେଖିବାକୁ ମିଳିଛି। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ମୃତ ବ୍ୟକ୍ତି ଜଣକ ହେଲେ ଖୁଜେନପାଲି ଗାଁର ସୁରେଶ ଭୁଏ। ସୂଚନା ଅନୁସାରେ ସୁରେଶ ଘରେ ଏକୁଟିଆ ରହୁଥିଲେ। ବିଭିନ୍ନ ସମୟରେ ସେ ମଦ୍ୟପାନ କରି ଗାଁ ଲୋକଙ୍କ ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ ବୋଲି କହିଛନ୍ତି ପରିବାର ଲୋକେ। ତେବେ ଗତକାଲି ରାତିରେ ସେ ଘରକୁ ଆସିନଥିଲେ। ହେଲେ ସକାଳୁ ତାଙ୍କର ମୃତଦେହ ଚାଳ ଲଦା ହୋଇଥିବା ଅବସ୍ଥାରେ ପଡ଼ିଥିଲା। ଘଟଣାସ୍ଥଳରେ ସଦର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଘଟଣାସ୍ଥଳରୁ ପୋଲିସ ଶବକୁ ଉଦ୍ଧାର କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ସଦର ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରୁଛି। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।